କାଲି ସକାଳ 8ଟାରୁ ଆଜି ସକାଳ 8ଟା ଭିତରେ ଆମେ ଯାହା ରେନଫଲ୍ ଯଦି ଦେଖିବା, ରାଜ୍ୟରେ ଚାରିଟା ଜାଗାରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଦେବଗଡ଼ରେ ବାରକୋଟରେ ହେଇଛି ହାଏଷ୍ଟ 162.2 ମିଲିମିଟର, ସମ୍ବଲପୁରର ଝୁମ୍ପୁରାରେ ହେଇଛି 117.8 ମିଲିମିଟର, ରାୟଗଡ଼ାର ଚନ୍ଦନପୁରରେ ହେଇଛି 115 ମିଲିମିଟର, ଆଉ ବଲାଙ୍ଗୀର ସହର ହେଇଛି 101 ମିଲିମିଟର। ଏହା ଛଡ଼ା 50 ମିଲିମିଟରରୁ ଅଧିକ ଆଠଟା ଜାଗାରେ ବର୍ଷା ହେଇଛି। ତ ବର୍ଷା ପରିମାଣ କାଲିଠୁ ଆଜି ଭିତରେ ବହୁତ କମିଯାଇଛି। ଆଉ ଯାହା ପ୍ରେଡିକ୍ସନ୍ ଅଛି ଆମର ଆଜିର ଆଇଏମ୍ଡିଙ୍କ ପାଇଛୁ ଆମେ, ଆଜି ଆଉ କାଲି ଆଉ ପରଦିନ 3 ଦିନ ବର୍ଷାର ବିଶେଷ ସମ୍ଭାବନା ନାହିଁ, ଯାହା ପ୍ରେଡିକ୍ସନ୍ ଦେଇଛନ୍ତି ଆଇଏମ୍ଡି। ତ ଏହି ଅବସ୍ଥାରେ ଆମର ଯାହା ଥିଲା ଫ୍ଲଡ୍ ସିଚୁଏସନ୍ ବିଭିନ୍ନ ନଦୀମାନଙ୍କରେ, ବହୁତ ନଦୀରେ ତ ଇମ୍ପ୍ରୁଭ୍ କରୁଛି, କିନ୍ତୁ ତାପରେ ପୁଣି ଲୋ ପ୍ରେସର ଯୋଗୁଁ ଆମେ ଆଉ ଥରେ ଅସୁବିଧାରେ ପଡ଼ୁଛେ, ପୁଣି ଜଳସ୍ତର ବଢ଼ିଯାଉଛି। ଯଦିଓ ନଦୀରେ 2-2 ମିଟର ପାଣି କମିଗଲା ପରେ ବି ଆମେ ଜଳବନ୍ଦୀରୁ ମୁକ୍ତି ହେଇପାରୁନେ, ପୁଣି ଥରେ ବର୍ଷା ହେଇଯାଉଛି, ସେ ଅସୁବିଧା ହେଉଛି। କିନ୍ତୁ ଆଜି ବି ବହୁତ ସୁଧାର ଆସିଲାଣି। ପୁଣି କାଲି ପରଦିନ ଯେହେତୁ ବର୍ଷାର ଆକଳନ ନାହିଁ ଆଇଏମ୍ଡିଙ୍କର, ତେଣୁ ଆହୁରି ବେଶୀ ସୁଧାର ଆସିବ। ମୁଁ ଏଥିରେ ପ୍ରଥମ କଥା କହିବାକୁ ଚାହିଁବି, ଆମେ ଯେଉଁ ପାଇଥିଲେ ତେଲ ବେସିନ୍ର କଳାହାଣ୍ଡି ଜିଲ୍ଲାରେ ଆଉ କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ବହୁତ ବର୍ଷା ପରଦିନ, ତାର ପ୍ରଭାବରେ ଆମେ କିଛି ଅଧିକ ପାଣି ମହାନଦୀରେ ପାଇବା ତେଲ ବେସିନ୍ରୁ। ମୋଷ୍ଟଲି ହାତୀ ନଦୀ, ଶଗଡ଼ା ନଦୀରୁ ଯେଉଁ ଜଳ ଆସୁଛି, ସେଇଟା ଆସିକି ଆମର ମିଶୁଛି ଖଇରମାଲ ପାଖରେ ତେଲ ଆଉ ମହାନଦୀ। ତା ଛଡ଼ା ଆମର ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ରେ ବର୍ଷା ହେଇଥିଲା କାଲି ଆଉ ପରଦିନ, ତା ପ୍ରଭାବରେ ମଧ୍ୟ ହୀରାକୁଦ ଭିତରକୁ ଅଧିକ ଜଳ ପ୍ରବେଶ କରିବା ଆରମ୍ଭ କରିଥିଲା। ତ କାଲିଠୁ ଆମେ ହୀରାକୁଦରେ ଟୋଟାଲ 16ଟା ଗେଟ୍ ଖୋଲା ରଖିଛୁ। ଆଜିର ଯାହା 12ଟା ବେଳେ ଥିଲା ଆମର ଲେବୁଲ 622.87 ଏଗେନଷ୍ଟ ହାଏଷ୍ଟ ଲେବୁଲ 630 ଫୁଟ। ଆମର ଏବେ ବର୍ତ୍ତମାନ 623 ଫୁଟ ପାଖାପାଖି ଅଛି, ଏଟା କନଷ୍ଟାଣ୍ଟ ଅଛି। ବର୍ତ୍ତମାନ ସେଠି ଇନଫ୍ଲୋ ହେଉଛି ରିଜର୍ଭ ଭିତରକୁ 2,90,000 କ୍ୟୁସେକ୍ସ, ଆଉ ସମାନ ପରିମାଣର ଜଳ ତଳକୁ ଛଡ଼ାଯାଉଛି। ତ ତାର ଯେଉଁ 16ଟା ଗେଟ୍ ଖୋଲା ହେଲା ଆଉ ଯେଉଁ ତେଲ ବେସିନ୍ର ଅଛି ବର୍ଷା, ତାକୁ ଆମେ ଆକଳନ କରିକି ଯାହା ଦେଖୁଛୁ, କାଲି ସନ୍ଧ୍ୟା ସୁଦ୍ଧା ଆମେ ଗୋଟେ ମୁଣ୍ଡଳିରେ ପାଇବା ପିକ୍ ଫ୍ଲୋ ପାଖାପାଖି 6 ଲକ୍ଷ କି 6,50,000 କ୍ୟୁସେକ୍ସ। ତେଣୁ ଆମେ ଏଇ ଯେଉଁ ସିଜିନ୍ ବର୍ତ୍ତମାନ ଆମେ ଯେଉଁ ଅଛେ ମନସୁନରେ, ଯେଉଁ ମୌସୁମୀ ଋତୁରେ ଅଛେ, ୟା ପୂର୍ବରୁ ଆମେ ମୁଣ୍ଡଳିରେ ଗୋଟେ ଥର ପାଇଥିଲେ 28/7/26 ତାରିଖରେ 6,70,000 କ୍ୟୁସେକ୍ସ। ତାପରେ ଆଉ ଥରେ 30/7/26ରେ ପାଇଥିଲେ ହାଏଷ୍ଟ ଏ ବର୍ଷର ମହାନଦୀରେ ମୁଣ୍ଡଳିଠାରେ ପାଖାପାଖି 8,90,000 କ୍ୟୁସେକ୍ସ, 9 ଲକ୍ଷ କ୍ୟୁସେକ୍ସ। ତେଣୁ କାଲି ଯେଉଁ ଆମେ ଆଶା କରୁଛୁ, ପୁଣି ସେଇ 6,70,000 କ୍ୟୁସେକ୍ସ ଭିତରେ 8-10 ଘଣ୍ଟା ପାଇଁ ଆମେ ପାଇବା ମହାନଦୀର ଜଳପ୍ରବାହ ହାଏଷ୍ଟ ଲେବୁଲରେ। ତା ଯୋଗୁଁ ଏମିତି କିଛି ବିଶେଷ ବନ୍ୟା ହେବ ନାହିଁ, କାରଣ ଆମେ ଅଲରେଡ଼ି ଗୋଟେ ଥର ସେଟାକୁ ଫେସ୍ କରିସାରିଛେ, ଯେମିତି କହିଲି ମୁଁ 28/7/26 ଭିତରେ। ଆଉ କାଲିଠୁ ଯଦି ହୀରାକୁଦର ଜଳ ଇନଫ୍ଲୋ କମିଯିବ, ଆମେ ଆଉ ଅଧିକ ଗେଟ୍ ବନ୍ଦ କରିବା। ବର୍ତ୍ତମାନ ପାଇଁ ଜଳର ସ୍ଥିତି ସମାନ ରଖିବା ପାଇଁ ଯାହା ଆମର ଡିସାଇଡ୍ ହେଇଥିଲା, ସେ ଅନୁସାରେ ଆମେ ହୀରାକୁଦର ଜଳସ୍ତର ମେଣ୍ଟେନ୍ କରୁଛୁ। ଏଇଟା ହେଲା ହୀରାକୁଦ ପାଇଁ ଆଜି ପାଇଁ ଟିକେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆମେ ତେଲ ବେସିନ୍ର ବର୍ଷା ଏବଂ ହୀରାକୁଦର ଅପଷ୍ଟ୍ରିମ୍ ବର୍ଷାକୁ କନସିଡର କରିକି କିଛି ଜଳ ପ୍ରବାହକୁ ଆଲାଉ କରିଛେ ମହାନଦୀରେ, ୱିଦିନ୍ ଆମର ଯେତିକି ବନ୍ୟା ନ ହେବା ଭଳି ସ୍ଥିତିକୁ କଣ୍ଟ୍ରୋଲ କରିକି, ଯାହା ନିୟନ୍ତ୍ରଣ କରିକି ପାଣି ପ୍ରବାହ ନିୟନ୍ତ୍ରଣ କରିକି ଛାଡ଼ିଛୁ। ତାପରେ ଆସିବା ଆମେ ମୋଷ୍ଟଲି ଆଫେକ୍ଟେଡ୍ ଯେଉଁ ତିନିଟା ନଦୀ ଆମର ଥିଲା, ବୈତରଣୀ ହଉ, ବ୍ରାହ୍ମଣୀ ହଉ, ସାଳନ୍ଦୀ ହଉ, ସୁବର୍ଣ୍ଣରେଖା ହଉ, ସେସବୁର ସ୍ଥିତି ସୁଧାର ଆସିଛି। ବୈତରଣୀ କଥା ମୁଁ କହିବି, ଆମେ ସେଠି ଯେମିତି ଆଖୁଆପଦରେ ସବୁବେଳେ ଲେବୁଲ ନିଏ, କାଲି ସେଠୁ ଲେବୁଲ ଟିକେ ବଢ଼ିଯାଇଥିଲା, କାରଣ ଆମର ସେଇ ଏରିଆରେ ବର୍ଷା ହେଇଥିଲା ମଝିରେ କେଉଁଝରରେ ପରଦିନ ଆଉ ଗତକାଲି ବି। ତାର ଯେଉଁ କ୍ୟାଚମେଣ୍ଟ ରହୁଛି ଉପରେ, ସେଠୁ କିଛି ବର୍ଷା ଆସିଥିଲା। ତ ତା ପ୍ରଭାବରେ କାଲି ବଢ଼ିଥିଲା ପାଖାପାଖି 18.67 ଯାଏ ରାତିରେ ପଳେଇଥିଲା। ସେଇଟା ବି କମିକି 18.14 ମିଟର ଅଛି ଆଖୁଆପଦାରେ, ଯେଉଁଠିକି ଆମର ଡେଞ୍ଜର ଲେବୁଲ 18.33। ତ ଯଦିଓ ଡେଞ୍ଜର ଲେବୁଲ ତଳେ ଜଳ ପ୍ରବାହ ରହିଛି ବୈତରଣୀରେ ଆଖୁଆପଦାଠାରେ, କିନ୍ତୁ ସେଠି ଏଇଟା କଣ୍ଟିନ୍ୟୁ କରିବ, କାରଣ ଶୀଘ୍ର ଆମେ ଦେଖୁନେ ସେ ନଦୀରେ ଶୀଘ୍ର ଶୀଘ୍ର ଜଳସ୍ତର ଖସିବାର, ଟିକେ ଟାଇମ୍ ଲାଗୁଛି। ସେମିତି ଆମର ଆନନ୍ଦପୁର ବ୍ୟାରେଜରୁ ବି ବହୁତ କଣ୍ଟ୍ରୋଲ ହେଇଯାଇଛି ଆମର ରିଲିଜ୍। ଆମେ ଦୁଇଟା ଫ୍ଲଡ୍ ହେଭି ପାଇଥିଲେ ବୈତରଣୀରେ, because of ଆମେ ବହୁତ ଉପର ପଟରୁ ବର୍ଷା ପାଇଥିଲେ। ଥରେ 10,000 କ୍ୟୁମେକ୍ସ ପଳେଇଥିଲା, ଥରେ 6,600 କ୍ୟୁମେକ୍ସ ପଳେଇଥିଲା। ବର୍ତ୍ତମାନ ସେଠି 1986, ପାଖାପାଖି 2000 କ୍ୟୁମେକ୍ସ ଜଳ ପ୍ରବାହ କରୁଛି ଆନନ୍ଦପୁର ବ୍ୟାରେଜରୁ ତଳକୁ। ସେଟା ପାଇଁ ବନ୍ୟା ଜେନେରାଲି ହେବା କଥା ନୁହେଁ କି ହେବ ନାହିଁ। ଯାହା ପାଣି ରହିଯାଇଛି ନଦୀରେ, ତାର ପ୍ରଭାବରେ ଯାହା ଜଳବନ୍ଦୀ ଏସବୁ ସମସ୍ୟା ସୃଷ୍ଟି ହେଉଛି। ସେମିତି ବାଲେଶ୍ୱର ଜଳକାର ଯେଉଁ ଆମେ ଦେଉଛେ ମଥାନୀ ରୋଡ ବ୍ରିଜରେ ଲେବୁଲ, ସେଠି 6.54ରେ କନଷ୍ଟାଣ୍ଟ ଅଛି 3-4 ଦିନ ହେଲା। ସେ 6.3ରୁ 6.6 ଭିତରେ ଭ୍ୟାରିଏସନ୍ ହେଉଛି।
ତାପରେ ଆମେ ଆସିବା ବି ଯେଉଁ ବଂଶଧାରା, ଯେଉଁ ତାର କ୍ୟାଚମେଣ୍ଟ ଯେଉଁ ବର୍ଷା ହେଇଥିଲା, ମୁଁ କହୁଥିଲି ପରଦିନ ଆମର ଗଜପତି, ରାୟଗଡ଼ା ଆଉ ପାର୍ଟ ଅଫ୍ କୋରାପୁଟ ଆଉ ଆମର ମାଲକାନଗିରି, କଳାହାଣ୍ଡି, ସେଠି ଜଳପ୍ରବାହ ବହୁତ କମିଗଲାଣି କାଲିଠୁ। ସବୁ ଜାଗାରେ ଯେମିତି ଗୁଡାରୀ, ଗୁଣୁପୁର, କାଶୀନଗର, ସେଠି ସବୁ ଆମର ବିପଦ ସଂକେତ ତଳେ ବର୍ତ୍ତମାନ ଜଳପ୍ରବାହ ହେଉଛି। ଏଠି କିଛି ଅସୁବିଧା ନାହିଁ, କାରଣ ସେଟା ଆମର ଇଏର ଉପର ମୁଣ୍ଡରେ ଆମେ ରହୁଛେ ଓଡ଼ିଶା ସେ ନଦୀରେ, ତେଣୁ ତାର ତଳ ମୁଣ୍ଡରେ ଯାହା ପ୍ରଭାବ ରହିବ ଆମ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତାପରେ ଆମେ ବ୍ରାହ୍ମଣୀ ବେସିନ୍ କଥା ଯଦି ଦେଖିବା, ବ୍ରାହ୍ମଣୀରେ ଆମେ ଚେଷ୍ଟା କରୁଛୁ ରେଙ୍ଗାଲି ଡ୍ୟାମକୁ ନିୟନ୍ତ୍ରଣରେ ରଖି ଯେମିତି ଡେଞ୍ଜର ଲେବୁଲ ତଳେ ସବୁବେଳେ ପାଣି ରହିବ, ତା ପାଇଁ ଆମେ ନିୟନ୍ତ୍ରିତ କରିକି ପାଣି ତଳକୁ ଛାଡ଼ୁଛୁ। ତ ଆଜି ଯାହା ଆମେ ଦେଖିବା ଯଦି ରେଙ୍ଗାଲି ରିଜର୍ଭର କଥା, ସେଠି 122.5ରେ ଆମେ କନଷ୍ଟାଣ୍ଟ ରଖିଛୁ ତା ଲେବୁଲ। ଆଉ ଯେତିକି ଜଳପ୍ରବାହ ଆସୁଛି ପାଖାପାଖି ସେତିକି ଜଳପ୍ରବାହ ତଳକୁ ଛାଡ଼ୁଛୁ, କାରଣ ତାର ଲେବୁଲ ହେଉଛି 123.5, ଯେଉଁଟା ଆମେ FRL ବୋଲି କହୁଛେ। ସେମିତି ସମଲ ବ୍ୟାରେଜରେ କଥା କହିବା, ସେଠି ବି ପାଖାପାଖି 5000 କ୍ୟୁମେକ୍ ପାଣି ଆମେ ତଳକୁ ଛାଡ଼ୁଛେ। ତାର ପ୍ରଭାବରେ ଯେଉଁଠି ଆମେ ମାପେ ଜେନାପୁରରେ ଲେବୁଲ ବ୍ରାହ୍ମଣୀର, ସେଠି ବି ଜଳସ୍ତର ଅଛି 20.86, ଯେଉଁଟାକି ୱାର୍ଣ୍ଣିଂ ଲେବୁଲ ତଳେ ବି ଅଛି। ୱାର୍ଣ୍ଣିଂ ଲେବୁଲ 22 ମିଟର ଏବଂ ଡେଞ୍ଜର ଲେବୁଲ 23 ମିଟର, ତା ତଳେ ଜଳପ୍ରବାହ ଜାରି ରହିଛି। ସାଳନ୍ଦୀରେ ବି ଲେବୁଲ କନଷ୍ଟାଣ୍ଟ ଅଛି। ସେଠି ଯେଉଁ ଆମର ରାଜଘାଟରେ 17 ଫୁଟ ଥାଏ ଡେଞ୍ଜର ଲେବୁଲ, ସେଠି 15.80 ଫିଟ୍ରେ ବର୍ତ୍ତମାନ ଅଛି। ବୁଢ଼ାବଳଙ୍ଗରେ ନାହିଁ ବନ୍ୟା, କିମ୍ବା ସୁବର୍ଣ୍ଣରେଖାରେ ବି ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ସେଠି ଯାହା ଆସିଥିଲା ଲେବୁଲ ବହୁତ କମିଗଲାଣି, 2-3 ମିଟର ତଳେ, ୱାର୍ଣ୍ଣିଂ ଲେବୁଲ 2-3 ମିଟର ତଳକୁ ଖସିଗଲାଣି। ଏଇସବୁ ହେଲା ଆମର ଆଜିର ନଦୀମାନଙ୍କର ଯାହା ସ୍ଥିତି କି ବନ୍ୟାର ସ୍ଥିତି।
ବର୍ତ୍ତମାନ ବନ୍ୟା ସ୍ଥିତି ଆଉ ରାଜ୍ୟର କୌଣସି ନଦୀରେ ନାହିଁ?
ନଦୀରେ ନାହିଁ ଆକ୍ଚୁଆଲି ବନ୍ୟା ସ୍ଥିତି ଆଉ କୋଉଠି, ଯେହେତୁ ଆମେ ବହୁତ ଜାଗାରେ ୱାର୍ଣ୍ଣିଂ ଲେବୁଲ କିମ୍ବା ଡେଞ୍ଜର ଲେବୁଲ ତଳକୁ ଖସି ଆସିଲେଣି, ତ ବନ୍ୟା ସ୍ଥିତି ବର୍ତ୍ତମାନ ପାଇଁ
ଆଇଏମଡି ତରଫରୁ ପ୍ରେଡିକ୍ସନ ହେଇଛି ପୁଣି ଲଘୁଚାପ ଆସୁଛି?
ନାଇଁ, ଆମେ ଆଜି ଯାହା ଆଇଏମଡି ପ୍ରେଡିକ୍ସନ ଏବେ ଆମେ ପାଇଛୁ, ଦେଖୁଥିଲି ମୁଁ, ଆଜିକାଲି ପରଦିନ 3 ଦିନ ବର୍ଷା ନାହିଁ। ତାପରେ ଲୋ ପ୍ରେସର ଡିଟେଲ୍ସ ସେମାନେ ଦେବେ, ଦେଖିବା।
ବରୀର ଅଧିକାଂଶ ଅଞ୍ଚଳ, ବହୁତ ଗୁଡେ ଗାଁ ପାଣି ଘେରରେ ଅଛି।
ହଁ, ସେଟା ତ ଆପଣ ବରୀ ବୋଲି ନୁହେଁ, ଯାଜପୁରର ଯେତିକି ରହୁଛି, ଦଶରଥପୁର ହଉ, ବରୀ ହଉ, ଇଭିନ୍ ଆମର ଯେଉଁ ଭଦ୍ରକର କିଛି ଏରିଆ ଯେମିତି ଚାନ୍ଦବାଲି, ଧାମନଗରର ଏରିଆ, ବାସୁଦେବପୁର ଏରିଆ, ବାଲେଶ୍ୱରର ଯେମିତି ତଳ ଏରିଆ ଥିଲା ସୁବର୍ଣ୍ଣରେଖାର, ତ ସେଗୁଡ଼ା ସବୁ ଅଲରେଡ଼ି ବନ୍ୟାରେ ଆଫେକ୍ଟେଡ଼ ହେଇଥିଲା।
22 ଦିନ ହେବ।
କିନ୍ତୁ ସେଥିରୁ ଜଳବନ୍ଦୀରୁ ମୁକ୍ତି ହେବା ପୂର୍ବରୁ ଆଉ ଗୋଟେ ଲୋ ପ୍ରେସର ଯେହେତୁ ଆମେ ପାଉଯାଉଛେ, ଜଳ ନିଷ୍କାସନ ପାଇଁ ଯଥେଷ୍ଟ ସମୟ ମିଳୁନି, ସେଥିପାଇଁ ମେଜର ପ୍ରୋବ୍ଲେମ୍ ରହୁଛି।
ଦକ୍ଷିଣ ଓଡ଼ିଶା ପଟେ?
ସାର୍, ହୀରାକୁଦରେ
ଦକ୍ଷିଣ ଓଡ଼ିଶା ପଟେ ସାର୍?
ହୁଁ?
ଦକ୍ଷିଣ ଓଡ଼ିଶା ପଟେ ସିଚୁଏସନ କ'ଣ ରହିଛି ନବରଙ୍ଗପୁର?
ଆଉ ଦକ୍ଷିଣ ଓଡ଼ିଶାରେ ଯାହା ବର୍ଷା ହେଇଥିଲା ଛାଡ଼ିଗଲାଣି। ମୁଁ ଯେମିତି କହିଲି, ଦକ୍ଷିଣ ଓଡ଼ିଶାର ସବୁ ନଦୀ ଗୁଡ଼ା ଆମେ ଉପର ମୁଣ୍ଡରେ ରହିଛେ, ତ ଉପର ମୁଣ୍ଡରେ ଜୋରରେ ବର୍ଷା ହେଲେ କିଛି ସମୟ ଫ୍ଲାସ୍ ଫ୍ଲଡ୍ ହୁଏ, ତାପରେ ଛାଡ଼ିଯାଏ ବହୁତ କମ୍ ସମୟରେ। ଆମର ଯେମିତି କୋଷ୍ଟାଲରେ ବହୁତ ଦିନ ବୁଡ଼ିକି ରହେ, ସେମିତି ଅବସ୍ଥା ସେଠି ରୁହେ ନାହିଁ, କାରଣ ସେଠି ଗ୍ରାଡ଼ିଏଣ୍ଟ ବହୁତ ଷ୍ଟିପ୍ ଥାଏ ଯେଉଁ ଆମର ଭୂମିର କିମ୍ବା ଆମର ଯାହା ଲ୍ୟାଣ୍ଡସ୍କେପ୍ର। ତେଣୁ ସେଠି ବେଶୀ ସମୟ ବନ୍ୟା ସ୍ଥିତି ରୁହେନି, ମ୍ୟାକ୍ସିମମ୍ 8-10 ଘଣ୍ଟା ରୁହେ, ତାପରେ କମିଯାଏ। ସେମିତି ହେଇକି ଛାଡ଼ିଗଲାଣି।
ସାର୍, ତାହେଲେ ଗେଟ୍ ଟୋଟାଲ ଏବେ ହୀରାକୁଦରେ ଆମେ କହିବା 16ଟା?
16ଟା ଗେଟ୍ କାଲିଠୁ ଖୋଲା ଅଛି ଆଉ ଆମେ କଣ୍ଟିନ୍ୟୁ କରୁଛୁ, କାଲି ସକାଳେ ଯାଇ ଦେଖିବା ତାପରେ ପରିସ୍ଥିତି।